ଜାତୀୟ ସ୍ତରରେ ବ୍ରହ୍ମପୁରର କଳାଞ୍ଜଳି ଅନୁଷ୍ଠାନ ପୁରସ୍କୃତ। ରାଜସ୍ଥାନ ଜୟପୁରରେ ରାଷ୍ଟ୍ରୀୟ ଶିକ୍ଷା ଶିଖର ସମ୍ମିଳନୀ 2021 ଅନୁଷ୍ଠିତ ହୋଇଯାଇଛି। ହାଇଫାଇସ୍ ମିଡିଆ ତଥା ଆଇକନ୍ ଫାଉଣ୍ଡେସନ ତରଫରୁ ଆୟୋଜିତ ଏହି ସମାବେଶରେ ପରିବହନ ମନ୍ତ୍ରୀ ପ୍ରତାପ ସିଂ ଖାଚରିଆୱାସ, ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୌରବ ଗୌତମଙ୍କ ସମେତ ସମଗ୍ର ଭାରତର ଶତାଧିକ ଶିକ୍ଷାବିତ୍ ଏଥିରେ ଯୋଗ ଦେଇଥିଲେ। ସେମାନେ କରୋନା କାଳରେ ଶିକ୍ଷାର ବଦଳିଥିବା ଧାରା ତଥା ତା'ର ଭବିଷ୍ୟତ ରୀତି ସମ୍ପର୍କରେ ମହତ୍ତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ଆଇକନ୍ ଫାଉଣ୍ଡେସନ ଦ୍ୱାରା ଗତବର୍ଷ ସମଗ୍ର ଭାରତରେ କରାଯାଇଥିବା ଏକ ଆକଳନରେ ବ୍ରହ୍ମପୁର ସହରର କଳାଞ୍ଜଳି ଆର୍ଟିଷ୍ଟ୍ରି ଅନୁଷ୍ଠାନକୁ ଶ୍ରେଷ୍ଠତମ ନୃତ୍ୟ ଶିକ୍ଷା କେନ୍ଦ୍ର ଭାବେ ବିବେଚିତ କରାଯାଇଥିଲା। ଏହାର ଅନୁଷ୍ଠାତ୍ରୀ ତଥା ପରିଚାଳିକା ଶ୍ରୀମତୀ ରାମେଶ୍ୱରୀ ନନ୍ଦଙ୍କୁ ଏହି ଅବସରରେ ଟ୍ରଫି ଓ ନ୍ୟାସନାଲ ଏଜୁକେସନ ବ୍ରିଲିଆଣ୍ଟ ଆୱାର୍ଡ ଦେବାର ଘୋଷଣା କରାଯାଇଥିଲା। ଶ୍ରୀମତୀ ନନ୍ଦ ବ୍ୟକ୍ତିଗତ କାରଣରୁ ଏହି ସମାବେଶରେ ଯୋଗଦେଇ ପାରିନଥିବାରୁ ଆଜି ବ୍ରହ୍ମପୁର ସାଂସଦ ମାନ୍ୟବର ଚନ୍ଦ୍ରଶେଖର ସାହୁ ତାଙ୍କୁ ବାସଭବନରେ ଏକ ନିରାଡମ୍ବର ସମାବେଶରେ ଶ୍ରୀମତୀ ନନ୍ଦଙ୍କୁ ଉକ୍ତ ଟ୍ରଫି ଓ ପ୍ରମାଣପତ୍ର ହସ୍ତାନ୍ତର କରି ଉତ୍ସାହିତ କରିଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।